ସଂକ୍ରମଣ ବଢ଼ିବା ସହ ଟିକା ନେବାକୁ ଲୋକଙ୍କ ଭିତରେ ସାରା ଦେଶରେ ବଢ଼ିବାରେ ଲାଗିଛି ଉତ୍ସାହ। ହେଲେ ଟିକାର ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଅନେକ ରାଜ୍ୟ ଖୋଲା ବଜାରରେ ଟିକା ଉପଲବ୍ଧ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ରାଜ୍ୟମାନଙ୍କର ଅଭିଯୋଗ ଓ ଦାବି ଭିତରେ ଟିକା ନିର୍ମାତାଙ୍କ ନିକଟରୁ ରାଜ୍ୟଗୁଡ଼ିକ ସିଧାସଳଖ ଟିକା କିଣିବାକୁ ଅନୁମତି ଦେଇଛି କେନ୍ଦ୍ର। କେନ୍ଦ୍ର ଘୋଷଣା କରିବାର କିଛି ସମୟ ପରେ ରାଜ୍ୟମାନେ କିଣିବାକୁ ଥିବା ଟିକାର ଦର କେତେ ରହିବ, ତାହା ଧାର୍ଯ୍ୟ କରିଛନ୍ତି ଟିକା ନିର୍ମାତା ସିରମ୍ ଇନଷ୍ଟିଚ୍ୟୁଟ୍।
ଖୋଲା ବଜାରରେ ମିଳିବ ଟିକା। ରାଜ୍ୟ ସରକାର ଓ ଅଧିକୃତ ଟିକା କେନ୍ଦ୍ର କିଣିବେ ଟିକା। ରାଜ୍ୟଗୁଡ଼ିକରେ ଦେଖାଦେଉଥିବା ଟିକାର ଅଭାବ ପୂରଣ ପାଇଁ ରାଜ୍ୟଗୁଡ଼ିକୁ ସିଧାସଳଖ ଟିକା ଉତ୍ପାଦକଙ୍କଠାରୁ ଟିକା କିଣିପାରିବେ। ସେହିପରି ଘରୋଇ ହସ୍ପିଟାଲ ଓ ଅଧିକୃତ ଟିକା କେନ୍ଦ୍ର ମଧ୍ୟ ଟିକା ଆଣିପାରିବେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଟିକା ଦର ଧାର୍ଯ୍ୟ କରିଛି ଦେଶର ସର୍ବାଧିକ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସଂସ୍ଥା ପକ୍ଷରୁ ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ ଅଲଗା ଅଲଗା ଦର ଧାର୍ଯ୍ୟ କରାଯାଇଛି। ରାଜ୍ୟଗୁଡ଼ିକ ପାଇଁ ଗୋଟିଏ ଡୋଜ୍ ଟିକାର ଦାମ 400 ଟଙ୍କା ଥିବାବେଳେ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଟିକା କେନ୍ଦ୍ରଗୁଡ଼ିକୁ ପୂର୍ବପରି 150 ଟଙ୍କାରେ ଟିକା ଯୋଗାଇଦେବ ସେରମ୍ ଇନଷ୍ଟିଚ୍ୟୁଟ୍। ଏଠାରେ ସ୍ପଷ୍ଟ କରିବାକୁ ଚାହିଁବୁ ଯେ ଖୋଲା ବଜାରରେ ଟିକା ଉପଲବ୍ଧ ହେବ ନାହିଁ, ଅର୍ଥାତ୍ ମେଡିସିନ ଦୋକାନରେ ଟିକା ମିଳିବ ନାହିଁ। କେବଳ ରାଜ୍ୟ ସରକାର, ଘରୋଇ ହସ୍ପିଟାଲ, ଅଧିକୃତ ଟିକା କେନ୍ଦ୍ର ହିଁ ସିଧାସଳଖ ଟିକା ଉତ୍ପାଦନକାରୀଙ୍କଠାରୁ ଟିକା କିଣିପାରିବେ। କେଉଁ ଟିକା କରୋନାର ନୂଆ ରୂପକୁ ମାତ୍ ଦେଇପାରିବ, ଏହି ଆଶଙ୍କା ଭିତରେ ଦେଶୀ ଟିକାର କମାଲ ମଧ୍ୟ ସାମ୍ନାକୁ ଆସିଛି। ଦେଶର ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର୍ ଦାବି କରିଛି ଯେ ଦେଶୀ ଟିକା କୋଭାକ୍ସିନ୍ କରୋନାର ସବୁ ପ୍ରକାର ଭ୍ୟାରିଆଣ୍ଟ ବିରୋଧରେ ପ୍ରଭାବୀ, ଅର୍ଥାତ୍ କରୋନାର ଯେକୌଣସି ପ୍ରକାର ବିରୋଧରେ ଏହା କାମ ଦେଉଛି। ୟୁକେ ଭ୍ୟାରିଆଣ୍ଟ ଓ ବ୍ରାଜିଲ ଭ୍ୟାରିଆଣ୍ଟ ସମେତ ଦେଶରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ବିରୋଧରେ ଏହା ପ୍ରଭାବୀ ବୋଲି ଦାବି କରିଛି ଆଇସିଏମ୍ଆର୍। ନିକଟରେ ଆଇସିଏମ୍ଆର୍ ଓ National Institute of Virology Pune ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏହି ତଥ୍ୟ ଜଣାପଡ଼ିଥିବା କୁହାଯାଉଛି।
ଆମର ସବୁ ଟୀକା ଭଲ, ସବୁଗୁଡ଼ାକ ଭଲ ମେଥଡ଼ରେ ତିଆରି ହେଇଛି, ସବୁଗୁଡ଼ାକ ଏଫିକାସି ଲେଭେଲ୍ ବହୁତ ଭଲ। ଆମର କୁହାଯାଏ ଯେ କି 60%ରୁ ଯଦି ଅଧିକ ଏଫିକାସି, ସେ ଟୀକା ଭଲ। ଆମର ଦୁଇଟା ଇଣ୍ଡିଜେନସ୍ ଯେଉଁ ଭ୍ୟାକ୍ସିନ୍ ଅଛି, ଗୋଟେ ହେଲା କୋଭିସିଲ୍ଡ ଆଉ ଗୋଟେ ହେଲା କୋଭାକ୍ସିନ୍, ସେ ଦୁଇଟାର ଏଫିକାସି ଲେଭେଲ୍ 80%ରୁ ଅଧିକା, ତେଣୁ ସେ ଦୁଇଟା ଭଲ। ସ୍ପୁଟନିକ୍ ବି ଭଲ। କହିବାକୁ ଗଲେ ଭାରତ ବାହାରେ ବି ଯେଉଁ ଟୀକାର ପ୍ରଡକ୍ସନ୍ ହେଇଛି, ସେଗୁଡ଼ାକ ବି ଭଲ। କିନ୍ତୁ ଆମର ଦେଶରେ ପ୍ରଡକ୍ସନ୍ ହେଲେ ଦୁଇଟା ଜିନିଷ ଲାଭ, କମ୍ ଖର୍ଚ୍ଚରେ ଗଭର୍ଣ୍ଣମେଣ୍ଟ ବି ପ୍ରୋକ୍ୟୁର କରିପାରିବ, ତାପରେ ଆଉ ଗୋଟେ ଜିନିଷ ବହୁତ ଲୋକ ପାଇପାରିବେ, ବହୁତ ଲୋକଙ୍କର ପାଇବାର ସମ୍ଭାବନାଟା ଅଧିକ।
ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟଗୁଡ଼ିକର ଚାହିଦା ମୁତାବକ ଟିକା ଯୋଗାଇବା ଟିକା ଉତ୍ପାଦକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏବେ ଟିକା ଅଭାବରୁ ଏକାଧିକ ଟିକା କେନ୍ଦ୍ର ବନ୍ଦ ଥିବାର ଖବର ସାରା ଦେଶରୁ ସାମ୍ନାକୁ ଆସିବାରେ ଲାଗିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।